Hi friends, good morning. First ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାପି ଭାଲେଣ୍ଟାଇନ୍ ଡେ। ଆଜି ଭାଲେଣ୍ଟାଇନ୍ ଡେ। ଆମେ ତ ସେଗୁଡ଼ା ଜାଣିନୁ, ଆମେ ସେଗୁଡ଼ା ପାଳନ କରୁନା କି ଆମକୁ କିଏ ଗିଫ୍ଟ ଦିଅନ୍ତିନି କି ଆମେ ବି କାହାକୁ ଦିଉନା। ସାଙ୍ଗମାନେ, ଆପଣ କେମିତି ଭାଲେଣ୍ଟାଇନ୍ ଡେ ପାଳନ କଲେ ମୋତେ କମେଣ୍ଟରେ ତ କହିବେ। ଆଉ ଚାଲନ୍ତୁ, ମୁଁ ଆଜି ରୋଷେଇ ଘରୁ ବ୍ଲଗ୍ଟା ଆରମ୍ଭ କରିଛି। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ନାଉ ଗୋଟେ ଇଏ। ଦେଖନ୍ତୁ କେଡ଼େ ବଡ଼ ନାଉ। ଏଇଟା ଦେଖିବା ପାଇଁ ସାଙ୍ଗମାନେ ମୁଁ ରୋଷେଇ ଘରୁ ଆଜି ଏଠି ଭିଡ଼ିଓ ଷ୍ଟାର୍ଟ ମୁଁ କରି। ଦେଖନ୍ତୁ, ବହୁତ ମାନେ ଗୋଟେ ହାତରେ ତାକୁ ଟେକି ହେଉନି ଏଇ ନାଉକୁ। ଆଉ ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ? ଏଇ ଆଜିର ରୋଷେଇ ମୋର ଭାତ, ଡାଲି ଆଉ କଲରା ଆଳୁ ସିଝା, କଲରା ଆଳୁ ସିଝା, ବାଇଗଣ ଟମାଟୋ ପକାଇ ଗୋଟେ ବଘରା ହେବ। ତାପରେ କ'ଣ ସାଙ୍ଗମାନେ, ଏମିତି ସବୁ କାମ ଲାଗିଲା ଆମର। ଆଉ ଭାଲେଣ୍ଟାଇନ୍ ଡେ ରୋଷେଇ ଘରେ ଆଜି କଟିଲା। ଆମେ ତ ସେଗୁଡ଼ା ପାଳନ କରୁନା, ଆଉ କିଏ ଆଉ ଭାଲେଣ୍ଟାଇନ୍ ଡେ କରିବ? ଏଇଠି ମୋ ପୁଅ ପାଇଁ ଟିକେ ଫ୍ରିଜ୍ରୁ ବାହାର କରି ଥୋଇଦେଲି ୱାଟରମେଲନ୍, ସେ ଖାଇବ ଆସିଲେ ସ୍କୁଲରୁ। ବହୁତ ଥଣ୍ଡା, ଟିକେ ନ କାଢ଼ିଲେ ସେ ଖାଇପାରିବନି। ଏଠି ଆଣ, ପିଠା ଆଣ ବି ଏମିତି କରି ଖାଇଥିଲେ। ଆଉ ବି ଅଛି ଟିକେ ନାକୁରୁ, ଦିଦି ହେରିକା ଖାଇବେ ଚିତଉ ଆଣ। ଆଉ ଏଇଠି ବାରିରେ କଲରା ଗଛ ସବୁ ମରିଗଲାଣି ଯେଉଁ ଖରାରୁ। ଦିଦି ଯାଇଛନ୍ତି ତୋଳିବା ପାଇଁ, ସବୁ ତୋଳି ଆଣିବେ କଲରା। ଏଇ ଯେଉଁ ସାଙ୍ଗମାନେ କହୁଥିଲେ କଲରା ଆଳୁ ସିଝା, ଏଇଠୁ କଲରା ଯାଇକି ତୋଳା ହେଲା। ଆମ ଗୋଟେ ସାନ ଘରେ ଟିକେ ଦିଆହେଲା କଲରା, ଆଉ ଅଳ୍ପ କଲରା କିଛି ଦିଆହେଲା, ଆମର କିଛି ରହିଲା। ଏ କଲରା ଦେଖନ୍ତୁ, ଏଇଠି ଏତିକି ହେଇଛି କଲରା କଡ଼େଇରେ। ଦେଖନ୍ତୁ, ଆପଣମାନେ ତ ଦେଖେଇଥିବେ ଯେତେ ଥର କଲରା ତୋଳିଛି, ଏତିକି ହେଇଛି। ସାନ ଘରକୁ ଟିକେ ଅଳ୍ପ ଅଧା ଦିଆହେବ, ଆମର ଅଧା ରଖିବୁ, ଟିକେ ସିଝା ହେବ। ଆଜି ସାଙ୍ଗମାନେ ଲାଇନ୍ଟା ଭାରି ଆମକୁ ହଇରାଣ କରିଦେଲା। ଆମେ ଭାବିଥିଲୁ କରିକି ଆଙ୍କୁ ଛୁଆମାନଙ୍କ ପାଇଁ ଡାଲି ଆଉ ଛୁଙ୍କ କରିଦେଇକି ଆମେ ଆଉ କ'ଣ ଟିକେ ମସଲା, ଯେଉଁ ଏ ନାଉ ଦେଖାଉଛନ୍ତି ସାଙ୍ଗମାନେ, ସେଇ ନାଉକୁ ରାଇ ହେଇଥାନ୍ତା। ଦେଖିଲା ବେଳୁ ଲାଇନ୍ଟା ରହିଲାନି, ମସଲାଟା ବଟା ହେଇପାରିଲାନି। ସେଥିପାଇଁ ପ୍ଲେନ୍ ଖାଇବା କରିଦେଲୁ। ଲାଇନ୍ ଆସୁ ସାଙ୍ଗମାନେ 2ଟା ବାଜିଲା, ଆମେ ସେତେବେଳୁ ଖାଇବାକୁ ବସିଲୁଣୁ। ଆଜି ଶନିବାର, ଲାଇନ୍ଟା ମୁଁ ହଇରାଣ କଲି। ଯାହା ଯେମିତି ହଉ ସାଙ୍ଗମାନେ, ଆଜି ଏଇ ରୋଷେଇ ସାଧାରେ ସାଧାରେ ଆମର ଶନିବାର ତ, ଆଉ ଯାହା ଯେମିତି ହଉ ସରିଗଲା ସାଙ୍ଗମାନେ। ହଉ ସାଙ୍ଗମାନେ, କ'ଣ କରିବା ଆଉ? ହଉ, ଆଉ ଥରେ କହିଥିବି ସାଙ୍ଗମାନେ, ଆପଣମାନେ ଭାଲେଣ୍ଟାଇନ୍ କେମିତି ପାଳନ କଲେ? ଖାଲି ଭାଲେଣ୍ଟାଇନ୍ ମାନେ ଭଲ ପାଇଲେ ଭାଲେଣ୍ଟାଇନ୍ ସେଲିବ୍ରେସନ୍ ହେବନି। ସମସ୍ତେ ଭାଇ ଭଉଣୀ ବାପା ମା' ସମସ୍ତଙ୍କୁ ସମାନ ଭାବରେ ଭଲ ପାଇବା ଦରକାର। ସମସ୍ତ ସାଙ୍ଗରେ ଭାଲେଣ୍ଟାଇନ୍ ଦିନ ସେୟାର କରିବା କଥା। ମୁଁ ଆଜି ସାଙ୍ଗମାନେ ଭାବିଥିଲି କିଛି ଗୋଟେ ଭଲ ଜିନିଷ ଖାଇକି ଘର ଲୋକଙ୍କୁ ଦେଇଥାନ୍ତି, ହେ ଆଉ ଇଚ୍ଛା ହେଲାନି କରିବା ପାଇଁ, ଟାଇମ୍ ବି ହେଲାନି। କେତେ ମଣିଷ କାମ କରିବ ଏ ଘରେ ନା ସାଙ୍ଗମାନେ? ସେଥିପାଇଁ କୋଳି ଖଟା ଆଣିକି ଗୋଟେ ଜଣେ ଝିଆରୀ ମୋତେ ଦେଲେ, ମୁଁ ଟିକେ ଖାଇଦେଉଛି। ଛୁଆଟା ବଡ଼ କଥା ପୁରା ମନେ ପକାଇଦେଲି ଆଜି। ଯାହା ମୋତେ ତ ଜଣେ କିଏ କିଛି ଦେଇଯିବ। ଆଉ